ସୋ ଭାଇମାନେ, ୟା ପୂର୍ବ ଫ୍ରେମ୍ରେ ଆପଣମାନେ ଦେଖିଥିଲେ ରାତିରେ ଥିଲା, ମୁଁ ଯାଉଥିଲି ସିବି। ତ ତାପରେ ଆଉ କାହିଁ ଆସିଲାନି, ମାନେ ସେ ମାତ୍ର 2 ମିନିଟ୍ର ଆସିଲା, ତାପରେ ଆଉ କିଛି ଆସିଲାନି। ଏବେ ସିଧା ଏଇଠି। ତ ମାନେ ଆପଣଙ୍କୁ କହିଦିଏ, ମୁଁ ଯାଉଥିଲି ସିବି, ବଢ଼ିଆ କିନା ରେକର୍ଡ଼ କରିକି ଯାଉଥିଲି। ମଝିରେ ଗୋଟେ ଜାଗାରେ କ୍ୟାମେରାଟା ଅଫ୍ କଲି। ତ ତାପରେ ଆଉ ଥରେ ମୁଁ ଏଜି ପାଖରେ କ୍ୟାମେରାଟା ଅନ୍ କଲି, ବଟ୍ ସେଠି କ୍ୟାମେରା ଅନ୍ଟା ହେଇଗଲା, ତାର ରେଡ଼୍ ଲାଇଟ୍ ଅଛି ସେଇଟା ବି ଅନ୍ ହେଇଗଲା, ମଧ୍ୟ କ୍ୟାମେରା ରେକର୍ଡ଼ ହିଁ କଲାନି, କ୍ୟାମେରାଟା ହ୍ୟାଙ୍ଗ ହେଇଗଲା ଗୋପ୍ରୋଟା। ତ ସେଥିପାଇଁ ତା ଆଗର ଯାହା ବି ଫୁଟେଜ୍ ଥିଲା କିଛି ରେକର୍ଡ଼ ହେଇପାରିଲାନି। ତ ଏତେ ବଢ଼ିଆରେ ଯାଉଥିଲି, ତା ସହିତ ଦୁଇଟା ସ୍କୁଇଡ଼ ଦେଖା ହେଇଯାଇଥିଲେ, ସ୍କୁଇଡ଼ ରେସ୍ ଲଗେଇବାକୁ ଟ୍ରାଏ କରୁଥିଲେ। ତ ତାଙ୍କର ବି ମୋତେ ଲାଗୁଥିଲା ପୁରା ରେକର୍ଡ଼ ହେଉଛି, ମୁଁ ବି ପୁରା ଅଲଗା ପ୍ରକାର କହି କହି ଚାଲୁଥିଲି। ବଟ୍ ଲାଷ୍ଟରେ ଘରକୁ ଆସିକି ଦେଖିଲି, ଘରକୁ ନାହିଁ ତ ଆକ୍ଚୁଆଲି ମୁଁ ଦେଖିଲି ଯେତେବେଳେ ସିଭି ପହଞ୍ଚିଲି, ମୁଁ ଦେଖିଲି ଗୋପ୍ରୋଟା କାମ ହିଁ ଦେଉନି, ମାନେ ସେ ରେଡ଼୍ ଲାଇଟ୍ଟା ମୁଁ ଅଫ୍ କଲି ଗୋପ୍ରୋଟା, ସେଇଠି ପହଞ୍ଚିକି ରେଡ଼୍ ଲାଇଟ୍ ଅଫ୍ ହେଇଗଲାନି। ତ ଗୋପ୍ରୋ କାଢ଼ିକି ଦେଖିଲା ପରେ ଜଣାପଡ଼ିଲା ଗୋପ୍ରୋଟା ହ୍ୟାଙ୍ଗ ହେଇଗଲା, କିଛି ଫୁଟେଜ୍ ନାହିଁ, ଯେଉଁ ଖାଲି ଫର୍ଷ୍ଟ କ୍ଲିପ୍ ଯେଉଁଟା ରେକର୍ଡ଼ ହେଇଥିଲା ସେତିକି। ତ ଭାଇମାନେ, ସେଥିପାଇଁ ଆଉ ଏବେ ଏତେ ବିଜି ଚାଲିଛି ମୁଁ, ସେଥିପାଇଁ 2 ଦିନ ହେଲାଣି ବ୍ଲଗ୍ ଆସିନଥିଲା। ବଟ୍ ଆଉ ଥରେ ରେଗୁଲାର ହେବାକୁ ଟ୍ରାଏ କରୁଛି ଆଉ ରେଗୁଲାର ହେଇ ବି ଯିବି। ତ ଭାଇମାନେ, ତୁମମାନେ ଜାଣିଛ ମୋତେ କାର୍ବନ ବହୁତ ଭଲ ଲାଗେ, ବାଇକ୍ରେ ଫୁଲ୍ କାର୍ବନ ର୍ୟାପ୍ କରିଛି। ଯେଉଁମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିଛନ୍ତି ସେମାନେ ଜାଣିଛନ୍ତି। କାଲି ରାତିରେ ଗୋଟେ ଷ୍ଟେଟସ୍ଟା ପକାଇଥିଲି, ସେଇଥିରେ ମୋର OnePlus 8T, ତାକୁ ବି ମୁଁ କାର୍ବନ କରେଇ ଦେଇଛି। ଏଇଟା ଅଛି, ଏଇଥିରେ ବି ଗୋଟେ ସ୍କିନ୍ଟା ଲଗେଇ ଦେଇଛି, କାର୍ବନ ସ୍କିନ୍, ଭାଇ ଅଲଗା ପ୍ରକାର ଲାଗୁଛି। ଏବେ ଏଇଟା ଆଉ ବାଇକ୍ଟା ଦେଖ, ପୁରା ମ୍ୟାଚିଂ ମ୍ୟାଚିଂ ହେଇଗଲା, ପୁରା ସେମ୍ ସେମ୍। ଏଇଟା ସାଇନ୍ ଟିକେ ଅଧିକା କରିଛି, ନୂଆ ନୂଆ ଅଛି ବାଇକ୍ଟା, ବହୁତ ଖରା ଖାଇଯାଇଛି, ତ ସେଥିପାଇଁ ସାଇନ୍ଟା ଟିକେ କମିଗଲାଣି। ତମମାନଙ୍କୁ ଟାଇମ୍ ଅପଡ଼େଟ୍ ଦେଇଦିଏ, 10:30 11ଟା ହେଲାଣି। ଟିକେ ଯିବା ବୁଲିକି ଆସିବା, ବାଇକ୍ ନେଇକି ଯିବା। ବାଇକ୍ରେ ପେଟ୍ରୋଲ ବି କମ୍ ଅଛି, ଟିକେ ପେଟ୍ରୋଲ ପୁରାଇବା, ବୁଲିକି ଆସିବା, ଦେଖିବା। ବାଇକ୍ଟା ମୁଁ ଭାବୁଛି ଆଜି ୱାଶ୍ କରିଦେବା, ବହୁତ ଦିନ ହେଲାଣି ୱାଶ୍ ହେଇନି। ତ ବାଇକ୍ଟା ଯେବେଠୁ ର୍ୟାପ୍ ହେଲାଣି ନା, ସେବେଠୁ ୱାଶ୍ ହେଇନି। ତ ଦେଖିବା ଆଜି ଯିବା ସେଇ ସାଇ ମନ୍ଦିର ପାଖରେ ଯେଉଁଠୁ ମୁଁ ନାଇଟ୍ରୋଜେନ୍ ଫିଲ୍ କରା, ସେଇଠି ୱାଶ୍ କରିଦେବା, କାରଣ ସେ ଲୋକ ଜାଣିଛନ୍ତି କେମିତି କ'ଣ ୱାଶ୍ ହୁଏ। ଆଉ ଟିକେ ଦେଖିକି କରିବାକୁ ପଡ଼ିବ, କାରଣ ର୍ୟାପ୍ ହେଇଛି ନା, ସେ ଯଦି ଅଧିକା ଜୋରରେ ପ୍ରେସର୍ ମାରିଦେବ, କାରଣ ତାଙ୍କର ଯେଉଁ ସ୍ପ୍ରେ ଗୁଡ଼ା ଥାଏ ସବୁ ଅଧିକା ହାଇ ପ୍ରେସର୍ ବାଲା ଥାଏ। ତ ବାଇଚାନ୍ସ ଯଦି ଅଧିକା ଜୋରରେ ସ୍ପ୍ରେ ମାରିଦେଲା ଭାଇ, ର୍ୟାପ୍ ଫ୍ୟାପ୍ ଉଠିବ ଯଦି ପୁରା ପଇସା ବର୍ବାଦ ହେଇଯିବ। ଗ୍ଲୋଭ୍ସଟା ପିନ୍ଧିଦେବା, ଗୋଟେ ଗ୍ଲୋଭ୍ସ ପିନ୍ଧିବା, ଆଉ ଗୋଟେ ଗେଟ୍ ଖୋଲିଲା ପରେ ତ ବାଇକ୍ଟାକୁ କୋଲ୍ଡ ଷ୍ଟାର୍ଟ କରିଦେବା। ବାଇକ୍ରେ ପେଟ୍ରୋଲ ବି ବହୁତ କମ୍ ଅଛି। ହଉ ବାହାରିବା, ବାଇକ୍ଟା ବି ୱାର୍ମ ଅପ୍ ହେଇଗଲାଣି, ଖରା ଜୋରରେ ହେଲାଣି। ଏଇଠି ପାରାଟା ହଗି ଦେଇଛି, ଟିକେ ସାଇଡ଼୍ ସାଇଡ଼୍ରୁ ଧରିବାକୁ ପଡ଼ିବ। ତାକୁ କହିବା ୱାଶ୍ କଲାବେଳେ ଦେଖିକି ୱାଶ୍ କରିବ। ଯିବା। ଭାଇ ଯେଉଁ ଜୋରରେ ବ୍ୟାକ୍ ଫାୟାର ମାରୁଛି, ଲୋକ ସବୁ ଡରି ଯାଉଥିବେ ସାଇଡ଼୍ ସାଇଡ଼୍ରେ ଯିଏ ବି ଥିବେ। ଆଜି ମୁଁ ଗୋପ୍ରୋଟାକୁ ପୁରା ଘରଠୁ ଅନ୍ କରିକି ବାହାରିଛି ଭାଇ। ଆଗେ ଅନ୍ କଲି, ଆଗେ ମିନିଟେ ଦେଖିଲି ରେକର୍ଡ଼ କରୁଛି ନା ନାହିଁ। ଭାଇ, ମାନେ ଏତେ ଖରାପ ଲାଗୁଛି, ଏତେ ଭଲ ସବୁ କଣ୍ଟେଣ୍ଟ ଥିଲା ସେଦିନ ରେକର୍ଡ଼ ହେଇଥାନ୍ତା, କିଛି ବି ରେକର୍ଡ଼ ହେଲାନି। ମାନେ ସେଦିନ ବାଇକ୍ ବାହାର କରିବାଟା ପୁରା ୱେଷ୍ଟ ହେଇଗଲା। ତ ମୁଁ ଆଗରୁ ପେଟ୍ରୋଲଟା ପୁରେଇ ଦେବି, ତାପରେ ୟୁ ଟର୍ନଟା ନେବା। ଆମକୁ ତ ବାଇପାସ୍ରେ କାମ ଅଛି, ଆଉ ସିଟି ଭିତରକୁ ଯିବାନି, ବାଇପାସ୍ରୁ ହେଇକି ପଳେଇବା। ଆଉ ଭାଇନା ଟିକେ ସାଇଡ଼୍ ଦେଲ। ଭାଇ ଯାହା ବି କୁହ ଭାଇ, ଡାଇନିଜ୍ର ଜ୍ୟାକେଟ୍ ଅଛି ତ ବଞ୍ଚି ଯାଉଛି, ନହେଲେ ଖରାରେ ଭାଇ ପୁରା ହାଲତ ଟାଇଟ୍ ହେଇଯିବ। ସ୍ପିଡ଼ ନାହିଁ କି? ହଉ ପ୍ଲେନ୍ ହଉ ଯିବା, ଏଇଠୁ ୟୁ ଟର୍ନଟା ନେଇ ନେବା। ଡାଇନିଜି ଯଦି ନଥାନ୍ତା, ସେ ରାଇନକ୍ସଟା ଥାନ୍ତା ଭାଇ, ମାନେ ଏତେ ପ୍ରୋବ୍ଲେମ୍ ହେଇଥାନ୍ତା ସେଇ ସମୟରେ। ସେ ଜ୍ୟାକେଟଟା ଯେଉଁ ରାଇନକ୍ସ ମୋ ପାଖରେ ଜ୍ୟାକେଟଟା ଥିଲା ୟା ପୂର୍ବରୁ, ତ ସେଇଟା ଆକ୍ଚୁଆଲି ସେଥିରେ ମେସ୍ ନଥିଲା, ସେଇଟା ପୁରା ଟୁରିଂ ଜ୍ୟାକେଟ୍ ଥିଲା ଭାଇ। ସେଥିରେ ଯାହା ଗରମ ଲାଗୁଥିଲା ବୋପା ମା, ମାନେ ଖରା ଦିନ ଯଦି ତାକୁ ପିନ୍ଧିକି ଚଲେଇବ ଭାଇ, ତମେ ସିଝିଯିବ ଭିତରୁ ପୁରା। ଆଉ ଏଇ ଡାଇନିଜିରେ ଭାଇ ଏ ପୁରା ମେସ୍ ଜ୍ୟାକେଟ୍, ଶୀତ ଦିନେ ତ ଟିକେ ଶୀତ ଲାଗୁଛି, ବଟ୍ ଭିତରେ ନା ଲାଇନରଟା ଦେଇଛି, ତ ଲାଇନର ପିନ୍ଧିକି ଚଲେଇବ ଯଦି ଶୀତ ଲାଗିବନି। ଖରା ଦିନେ ଭାଇ ଅଲଗା ପ୍ରକାର, ମାନେ ପୁରା ଏୟାରଟା ବଢ଼ିଆରେ ଫ୍ଲୋ କରୁଛି। ମୁଁ ୟା ତଳେ ଯଦି କଟନ୍ ଟି ସାର୍ଟ ପିନ୍ଧିବି ନା, ମୁଁ ଆକ୍ଚୁଆଲି ରାଇଡ଼ିଂ ଜ୍ୟାକେଟ୍ ତଳେ ନା ଡ୍ରାଏ ଫିଟ୍ ପିନ୍ଧେ, କଟନ୍ ପିନ୍ଧେନି। ତ ସେଇଟା ଯେତେବେଳେ ମୁଁ ରାଇଡ଼୍ରେ ଯାଏ, ତ ଏବେ ମୁଁ ଯେମିତି ଏମିତି ନର୍ମାଲି ବାହାରିଛି, ତ ଏଇ ସମୟରେ ମୁଁ ଭିତରେ କଟନ୍ ଟି ସାର୍ଟ ପିନ୍ଧେ, ତ ମୋତେ କଟନ୍ ଟି ସାର୍ଟ ସହିତ ବି କିଛି ପ୍ରୋବ୍ଲେମ୍ ହୁଏନି। ଆଉ ଭାଇ ଡ୍ରାଏ ଫିଟ୍ ପିନ୍ଧିବ ତ ମାନେ ପୁରା ଅଲଗା ପ୍ରକାର। ପଇସା ନେଉଛି, ଡାଇନିଜି ବ୍ରାଣ୍ଡ ଅଛି, ପଇସା ବି ନେଉଛି, କିଛି ନା କିଛି ଭାବିକି ତ ନେଉଥିବ ନା। ଲୋକମାନେ କହୁଛନ୍ତି ଭାଇ ଏତେ କଷ୍ଟଲି ଜ୍ୟାକେଟ୍ କାହିଁକି ଏତେ କଷ୍ଟଲି ଅଛି, କିଛି ନାହିଁ, ଏ ତ ସେମ୍ ରାଇନକ୍ସ ୟାଠୁ ଭଲ ଆସୁଛି। ଭାଇ ଜିନିଷ ସବୁ ଭଲ, ଇଏ ଏତେ ବଡ଼ ବ୍ରାଣ୍ଡ ଅଛି, କିଛି ନା କିଛି ଭାବିକି ରିସର୍ଚ୍ଚ ଡେଭଲପମେଣ୍ଟ ସବୁ ଯାକ ଜିନିଷ ଅଛି, କିଛି ନା କିଛି ଭାବିକି ତ ଏମିତିଆ ଜିନିଷ ବନଉଥିବ ନା। ମୁଁ ସେଦିନ ସଣ୍ଡେ ଦିନ ରାତିରେ ଆସିଲା ବେଳେ ଏଇ ରାସ୍ତାରୁ ହିଁ ଆସିଥିଲି ଭାଇ। ରାସ୍ତାଟା ରାତିରେ କ'ଣ ଲାଗୁଛି ହଁ ବିଲକୁଲ ଜଣାପଡ଼ୁନି ସେ ଏଇଟା ସେଇ ଏକ୍ଜାକ୍ଟ ରାସ୍ତା। ଆଗରୁ ପୁରା ଅନ୍ଧାର ରହୁଥିଲା, ଏବେ ପୁରା ଲାଇଟ୍ ଲାଗିଗଲାଣି ଭାଇ, ଆରାମରେ ମାନେ ପୁରା ଫୁଲ୍ କନଫିଡେନ୍ସ ସହିତ ଚଲେଇ ହେଉଛି। ମୋତେ ତ ଏଇଠୁ ମାତ୍ର 2 ମିନିଟ୍ ଲାଗିବ ରବି ଟାକିଜ୍ ପହଞ୍ଚିବାକୁ, ଆଉ ଯଦି ସିଟି ଭିତରୁ ଯାଇଥାନ୍ତି ମିନିମମ୍ 10 ମିନିଟ୍, ଆଉ ଏଇଠି ମାତ୍ର 2 ମିନିଟ୍। ଏ 2 ମିନିଟ୍ ଭିତରେ ଇଏ ଏଇ ଲିଙ୍ଗିପୁର ସ୍କୋୟାରରୁ ସିଧା ସାଇ ମନ୍ଦିର।
ଶୁଣିଲ ତ କ୍ୱିକ୍ ସିଫ୍ଟର ଆଉ ବ୍ଲିପିଂ ଟେକ୍ନିକ୍ର ଭାଇ ପୁରା ଦିଲ ଖୁସ ହେଇଯାଉଛି ସାଉଣ୍ଡ ଶୁଣିକି, ଅଲଗା ପ୍ରକାର ପୁରା। ଆଗରୁ you turn ନେବାକୁ ପଡ଼ିବ, you ଟର୍ନଟା ଟିକେ ଆଗରୁ ଅଛି ଭାଇ। You turn ପାଇଁ ଆଉ 2 କିଲୋମିଟର ଆଗକୁ ଯିବାକୁ ପଡ଼ିବ। କିଏ ଗୋଟେ ଫୋନ୍ କଲା, ଆଗକୁ ଲେଫ୍ଟ ସାଇଡ଼୍ ରହିକି ଦେଖିବାକୁ ପଡ଼ିବ। ଓହୋ, ଗରମ ଲାଗିଲାଣି, ଭାଇଜରଟା ଖୋଲିବାକୁ ପଡ଼ିବ। ଟାଟା ସ୍କାଏ ବାଲା କଲ୍ କରୁଛି, ବାଇକ୍ ଚଲେଇଲା ବେଳେ ଡିଷ୍ଟର୍ବ କରିଦେଲା। ଆଉ ହଉ ଛାଡ଼, ଯିବା। ହ୍ୱିଲ୍ ସ୍ପିନ୍ଟା ମାରିଦେଲା ରେ, ହ୍ୱିଲ୍ ସ୍ପିନ୍ ମାରିଲା। ଟିକେ ରାସ୍ତାରେ ଯଦି ଓଦା ରହିଗଲା କି ବାଇଚାନ୍ସ ବାଲି ଫାଲି ଅଛି କୋଉଠି, ଟିକେ ତମେ ଏକ୍ସିଲେଟର ଦେଇଦିଅ ଭାଇ, ହ୍ୱିଲ୍ ସ୍ପିନ୍ ମାନେ ଗୋଟେ ଜାଗାରେ ହ୍ୱିଲ୍ଟା ପୁରା ବୁଲୁଥିବ, ସେଗୁଡ଼ା ଜଣା ପଡ଼ିଯିବ ବାଇକ୍ଟା ଏମିତି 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 ହେଉଛି, ତ ବଢ଼ିଆ ଲାଗୁଛି। ସେଥିରେ ଯଦି ତମେ କଣ୍ଟ୍ରୋଲ କରିପାରିଲ ନା ଭାଇ, ଅଲଗା ପ୍ରକାର ମଜା। କଣ୍ଟ୍ରୋଲ ନ କରିପାରିଲେ ଯଦି ତମକୁ ସେ ଏମିତି ଲେଫ୍ଟ ରାଇଟ୍ ଲେଫ୍ଟ ରାଇଟ୍ ହେଇକି ବାଇକ୍ଟା ପକେଇଦେବ, ଛିଟକେଇ ଦେବ ବାଇକ୍ଟା ପୁରା। ଆରେ ବାରମ୍ବାର କ'ଣ ଫୋନ୍ ଆସିଲାଣି, ଫୋନ୍ଟାକୁ ଏରୋପ୍ଲେନ୍ ମୋଡ଼୍ରେ ପକେଇବାକୁ ପଡ଼ିବ। ଓହୋ, ସାଇଡ଼୍ ଦେଲା ମଉସା। ୱାଶ୍। 2 ମିନିଟ୍ ଟିକେ ଥଣ୍ଡା ହେଇଯାଉ। ହଁ, ଆଉ ଗୋଟେ ଜିନିଷ, ଏଇଠି ର୍ୟାପ୍ ଅଛି, ସେଇଠି ର୍ୟାପ୍ ଅଛି, ଆଗରେ ର୍ୟାପ୍ ଅଛି। ଏଇଠି ପ୍ରେସରରେ ବିଲକୁଲ ମାରିବେନି, ପୁରା ହାଲକା। ସେଇଠି, ସେଇଠି ତଳେ, ଆଉ ଏଇଠି ସାମ୍ନାରେ, ଆଉ ଏଇଠି, ଏଗୁଡ଼ା ଜାଗାରେ ଟିକେ ଆରାମ ଆରାମରେ ମାରିବେ, ପୁରା ଦୂରରୁ କରିକି ସ୍ପ୍ରେଡ୍ କରିକି ମାରିଦେବେ। ଭାଇ, ଏଇ ଏରିଆରେ ଦେଖିକି ଆଉ ଟ୍ୟାଙ୍କ ଏରିଆରେ ଦେଖିକି, ହଁ, ସେଠି ଆରାମ ଆରାମରେ କରିବ। Thank you. ଓ ଭାଇମାନେ, ବାଇକ୍ଟା ୱାଶ୍ ହେଇଗଲା ଭାଇ। ତମମାନେ ଯଦି ଏଇଠି ପାଖରେ ରହୁଛ, ସାଇ ମନ୍ଦିର ପାଖରେ ହ୍ୱିଲ୍ ରୋଭର କହିକି ଦୋକାନଟା ଅଛି, ଆସିକି ଥରେ ୱାଶ୍ କରିକି ଦେଖିବ ଭାଇ। 100 ଟଙ୍କାରେ ଯାହା ସିଏ ୱାଶ୍ କରୁଛନ୍ତି ଭାଇ, ପୁରା ଅଲଗା ପ୍ରକାର। ମୁଁ ଏତେ ଜାଗାରେ ଏପର୍ଯ୍ୟନ୍ତ ୱାଶ୍ କରେଇଲିଣି ଭାଇ, ମାନେ ୟାଠୁ ଆଉ ଇକୋନୋମି ଆଉ ୟାଠୁ ଭଲ ୱାଶ୍ ମୁଁ ଏପର୍ଯ୍ୟନ୍ତ ଦେଖିନି। ମାନେ ତମେ ଯେଉଁ 200-300 ଟଙ୍କାରେ ଯେମିତିଆ ୱାଶ୍ କରୁଛ, ଇଏ ସେମ୍ ୱାଶ୍ 100 ଟଙ୍କାରେ କରିକି ଦେଉଛି। ଆଉ ଭାଇ ପୁରା ପ୍ରଫେସନାଲ୍, ସେଥିପାଇଁ ମୋତେ ଭଲ ଲାଗେ। ମୁଁ ସେଥିପାଇଁ ସବୁବେଳେ ଏଇଠି ଆସେ, ଯେତେବେଳେ ଟାଇମ୍ ହୁଏ ମୁଁ ଏଇଠି ପଳେଇ ଆସେ ୱାଶ୍ କରିବାକୁ। ଆଉ 11:45 ହେଲାଣି, ଯିବା ଘରକୁ। ମୁଁ ସ୍ଲୋ ଚଲାଉଛି କାରଣ ସେଇଠୁ ଯେତେବେଳେ ବାହାରିଲି ସେଇଠି ପୁରା ଓଦା ଥିଲା, ନହେଲେ ସବୁଆଡ଼େ ଯାହା ୱାଶ୍ କରେଇଛି ପୁରା ଛିଟକିବ, ପୁଣି ୱାଶ୍ର କିଛି ଭ୍ୟାଲ୍ୟୁ ରହିବନି। ସେଥିପାଇଁ ଏବେ ଧୀରେ ଧୀରେ ଯିବାକୁ ପଡ଼ିବ। ଥରେ ହ୍ୱିଲ୍ଟା ଡ୍ରାଏ ହେଇଯିବ, ତାପରେ ଟିକେ ଟାଣିଦେବା। ଆଉ ହଉ ଯିବା। ବାଇକ୍ଟା ବି ଗରମ ହେଲାଣି, ହ୍ୱିଲ୍ ବି ଶୁଖି ଯାଇଥିବ। ଭାଇ, ଦିନକୁ ଥରେ ବାଇକ୍ ଚଲେଇଦେବ ନା, ପୁରା ମାନେ ଦିନଟା ପୁରା ଅଲଗା ପ୍ରକାର ଯିବ। ମାନେ ଖାଲି ଥରେ ବାଇକ୍ ଚଲେଇ, ହଁ, ସେ ଅଧଘଣ୍ଟା ପାଇଁ ହଉ, ଘଣ୍ଟେ ପାଇଁ ହଉ, 10-15 ମିନିଟ୍ ପାଇଁ ହଉ, ବାସ୍ ସେତିକି ଦରକାର। ତାପରେ ପୁରା ରେଡ଼ି, ମାନେ ଦିନଟା ଏତେ ବଢ଼ିଆ ଯିବ। ନହେଲେ ଯଦି ପୁରା ଦିନ ଚଲେଇ ନଥିବ, ମୋତେ ଖାଲି ରାତିରେ ଇଚ୍ଛା ହେଉଥିବ କେତେ ବାଇକ୍ଟା ନେଇକି ବାହାରେ। ବଟ୍ ରାତିରେ କ'ଣ ନା ଭ୍ଲଗ୍ଟା ସୁଟ୍ କରିହେବ, ବଟ୍ ସେ ଭ୍ଲଗ୍ରେ ନା ମାନେ ଯେଉଁ କ୍ୱାଲିଟି, ରାତିର ଗୋପ୍ରୋର କ୍ୱାଲିଟି ହଉ କି କ୍ୟାନନ୍ର କ୍ୱାଲିଟି ହଉ, ଦୁଇଟାକର କ୍ୱାଲିଟି ଏତେ ଭଲ ନୁହଁ। ତ ସେଥିପାଇଁ ରାତିରେ ମୁଁ ବାହାରିବାକୁ ଟିକେ ଆଭଏଡ଼ କରେ। ଯେତେ ହେଇପାରେ ମୁଁ ଟ୍ରାଏ କରେ ସକାଳୁ ସକାଳୁ ବାହାରିବି, ସକାଳୁ ସକାଳୁ ମାନେ ସନଲାଇଟ୍ରେ ବାହାରିବି। ସେମିତିଆ କ'ଣ ନା ଭିଡ଼ିଓର ଟିକେ କ୍ୱାଲିଟି ଅଛି ନା, ମାନେ କ୍ୟାମେରାର ଯେଉଁ କ୍ୱାଲିଟି ଟିକେ ରହିବ। ନହେଲେ ଭାଇ ରାତିରେ କିଛି ଦେଖାଯିବନି, ଖାଲି ଲାଇଟ୍ ହିଁ ଲାଇଟ୍, ଆଉ କିଛି ନାହିଁ। ଏଇ ଲାଇଟ୍ ଗୋଟେ ଦେଖାଯିବ, ଷ୍ଟ୍ରିଟ୍ ଲାଇଟ୍ ଦେଖାଯିବ, ଆଉ କିଛି ଜଣା ହିଁ ପଡ଼ିବନି। ଅଟୋବାଲା କେବେ ସୁଧରିବେନି, ପୁରା ରୋଡ଼ ଉପରକୁ ଆସିକି ବ୍ରେକ୍ ମାରୁଛି, କ'ଣ କହିବ ଛାଡ଼, ଏ ତ ସୁଧରିବେନି ଆଉ। ଓ ଭାଇମାନେ, ବାଇକ୍ଟା ତ ପୁରା କ୍ଲିନ୍ ହେଇଗଲା ଯେମିତି ତୁମେ ଦେଖିଲ। ଆଉ ସେ ଯେଉଁ କାର୍ବନ ଫାଇବର ର୍ୟାପ୍ଟା ଭାଇ ଫୋନ୍ରେ କ'ଣ ଲାଗୁଛି, ସେଇଟା ଆକ୍ଚୁଆଲି ର୍ୟାପ୍ ନୁହେଁ, ସେଇଟା ଆକ୍ଚୁଆଲି ତାକୁ ଫୋନ୍ରେ ଗ୍ୟାଜେଟ୍ସ ପାଇଁ ଯେଉଁଗୁଡ଼ା ର୍ୟାପ୍ ଅଛି ତାକୁ ଆକ୍ଚୁଆଲି ସ୍କିନ୍ କୁହନ୍ତି। ତ ସେଇଟା ମୁଁ ମଗେଇଲି, ଏବେ ବଢ଼ିଆ ଲାଗୁଛି ଭାଇ। ସେଥିରେ ବହୁତ କଲର୍ ଅପସନ୍ ଥିଲା, ବଟ୍ କାର୍ବନ ଫାଇବର ମ୍ୟାଟ୍ ବ୍ଲାକ୍ର ଭାଇ ତାର ଗୋଟେ ମଜାଟା ଅଲଗା ପ୍ରକାର ଅଛି। ତ ସେଥିପାଇଁ ସେଇଟା ମଗେଇଲି, ଲଗେଇଲି ଭାଇ। OnePlus 8Tରେ କ'ଣ ଲାଗୁଛି, ସେଇଟା ପୁରା ଅଲଗା ପ୍ରକାର ଲାଗୁଛି। ତ ଭାଇମାନେ, ଏଇ ଭ୍ଲଗ୍ଟା ଯଦି ଭଲ ଲାଗିଲା ଗୋଟେ ଲାଇକ୍ଟା କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦିଅ, ଆଉ ନେକ୍ସଟ ଭ୍ଲଗ୍ରେ ଦେଖା ହେବ ଆଉ।